ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ତପସ୍ୱିନୀ। ମାଝୀ ପାରଗନା ମହଲ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ଆଜି ଦିବା 11 ଘଣ୍ଟିକା ସମୟରେ ବାଲେଶ୍ୱର ଜିଲ୍ଲା ମାଝୀ ପାରଗନା ମହଲ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ଉପଖଣ୍ଡ ମେଘଡମ୍ବୁର ରାଘବ କଲ୍ୟାଣ ମଣ୍ଡପରେ ଆଦିବାସୀ ଜନଜାତି ନେତା କର୍ମୀମାନଙ୍କର ଏକ ସମାଗମ ହୋଇଥିଲା। ପ୍ରଶାସନ ପକ୍ଷରୁ ନିର୍ମମ ଅନ୍ୟାୟ ଅତ୍ୟାଚାର ସହିତ ସାମ୍ବିଧାନିକ ଅଧିକାରରୁ ବଞ୍ଚିତ କରାଯାଉଛି। ବର୍ଷ ବର୍ଷ ଧରି ବସବାସ କରୁଥିବା ଆଦିବାସୀମାନଙ୍କର ଘର ଭାଙ୍ଗିଦେବା, ପଦା ବଡ଼ଗାଁ ଥିବା ସେମାନଙ୍କର ଧର୍ମସ୍ଥାନକୁ ଉଚ୍ଛେଦ କରିବା, ମିଥ୍ୟା କେସ୍ ଲଦିଦେବା, ଜିଲ୍ଲାପାଳ ଜାତି ଉଠାଇ ଗାଳିଦେବା ପ୍ରଭୃତି ସମସ୍ୟାଗୁଡ଼ିକ ସେମାନେ ସାମ୍ବାଦିକ ସମ୍ମିଳନୀରେ ଉଲ୍ଲେଖ କରିଥିଲେ। ସମ୍ବିଧାନ 13 କ ଅନୁଚ୍ଛେଦରେ ଉଲ୍ଲେଖ ରହିଛି ଯେ ଆଦିବାସୀ ଜନଜାତିମାନେ ଯେଉଁଠି ବସବାସ କରନ୍ତି ସେଠାରେ ଗ୍ରାମ ତିଆରି କରିଥାନ୍ତି, ସେମାନଙ୍କୁ ଉଚ୍ଛେଦ କରିହେବ ନାହିଁ। ଉଚ୍ଛେଦ କରିବା ପରିବର୍ତ୍ତେ ଜମି ଯୋଗାଇବା କଥା। ଜମି ବାସସ୍ଥାନ ଯୋଗାଇ ନଦେଲେ ଆମ୍ଭେ ରାଜରାସ୍ତାକୁ ଓହ୍ଲାଇବୁ। ସଭାପତି ବୁଦ୍ଧିରାମ ମାଝୀଙ୍କ ବ୍ୟତୀତ ବିଜୟ କୁମାର ମୁର୍ମୁ, ଦୁଃଖୀରାମ ମାହି, ଈଶ୍ୱର ହାଁସଦା, ରାମଚନ୍ଦ୍ର ବେଶ୍ରା, ରଘୁନାଥ ହେମ୍ବ୍ରମ, ଗୋପୀନାଥ ହେମ୍ବ୍ରମ ପ୍ରମୁଖ ନେତୃସ୍ଥାନୀୟ ବ୍ୟକ୍ତିମାନେ ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।
ଆଦିବାସୀ ସମାଜର, ଦଳିତ ସମାଜର କଲ୍ୟାଣ ପାଇଁ ମୁଁ କାମ କରେ। ଆଜି ସୌଭାଗ୍ୟର କଥା ଯେ ଆଜି ଆପଣଙ୍କର ଏଇ ମିଡ଼ିଆ ମାଧ୍ୟମରେ କିଛି କହିବାର ସୁଯୋଗ ପାଇଛି, ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି ଯେ ଆଜି ଆମେ ଜିଲ୍ଲା ଆଦିବାସୀ ମାଝୀ ବ୍ୟବସ୍ଥା ମାଧ୍ୟମରେ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରିଛୁ। ଏଇ ସାମ୍ବାଦିକ ସମ୍ମିଳନୀର ଆୟୋଜନ ମାଧ୍ୟମରେ ଆମର ଏଇ ବାର୍ତ୍ତା ରହିବ, ଯେଉଁ ଏ ଅଞ୍ଚଳରେ ବା ଆମ ଓଡ଼ିଶାରେ ଯେଉଁ ନିରୀହ ଆଦିବାସୀମାନେ ଦୀର୍ଘ ଦିନ ଧରି ସ୍ୱାଧୀନତାର ବହୁ ବର୍ଷ ପୂର୍ବରୁ ବସବାସ କରି ଆସୁଛନ୍ତି, ଯେଉଁମାନଙ୍କର ଅଦ୍ୟାବଧି ଘର ନାହିଁ, ବାସଗୃହ ନାହିଁ, ସ୍ଥାୟୀ ଜମିପଟା ନାହିଁ, ତ ସେଇମାନଙ୍କ ପାଇଁ ସରକାର ବା ପ୍ରଶାସନ ବ୍ୟବସ୍ଥା, ଶାସନ ବ୍ୟବସ୍ଥା କିଛି ପଦକ୍ଷେପ ନେବା ପୂର୍ବରୁ, ତାଙ୍କୁ ଉଚ୍ଛେଦ କରିବା ପୂର୍ବରୁ ତାଙ୍କୁ ସ୍ଥାୟୀ ଭାବରେ ବସବାସର ବ୍ୟବସ୍ଥା କରନ୍ତୁ, ତାପରେ ତାଙ୍କୁ ଉଚ୍ଛେଦ କରନ୍ତୁ। ଏବଂ ତା ସହିତ ତାଙ୍କର ଯେଉଁ ଆସ୍ଥା ଅଛି, ଧର୍ମପୀଠ ଅଛି, ଯେଉଁଥିରେ ସେମାନଙ୍କର ଆସ୍ଥା ଅଛି ଯେ ଏ ସମଗ୍ର ପୃଥିବୀକୁ, ସମଗ୍ର ମାନବ ଜାତିକୁ କିଏ ଜଣେ ଈଶ୍ୱରୀୟ ସତ୍ତା ପରିଚାଳିତ କରୁଛି।
ପାରଗନା ମହଲ ବାଲେଶ୍ୱର ଜିଲ୍ଲା ଯେଉଁ ସାମ୍ବାଦିକ ସମ୍ମିଳନୀ ଆମେ ଆଜି ଡାକିଛୁ ବା ସାମ୍ବାଦିକ ସମ୍ମିଳନୀ ଆମେ ଆଜି ଅନୁଷ୍ଠିତ ହେଉଛି, ଏହାର କାରଣ ହେଉଛି ବାଲେଶ୍ୱର ଜିଲ୍ଲାର ଆଦିବାସୀଙ୍କ ପ୍ରତି ପ୍ରଶାସନିକ ଯେଉଁ ଅବିଚାର, ଅସାମ୍ବିଧାନିକ ଭାବରେ ସିଏ ଯେଉଁ ପଦକ୍ଷେପ ଗ୍ରହଣ କରୁଛନ୍ତି, ସିଏ ଆଦିବାସୀଙ୍କ ପାଇଁ ତାଙ୍କର ଯେଉଁ ଅଧିକାର ଅଛି, ପାରମ୍ପରିକ ଗ୍ରାମସଭା ଅଛି, ଅନୁଚ୍ଛେଦ 13(3) କର ଯେଉଁ ପାରମ୍ପରିକ ଗ୍ରାମସଭା, ତାଙ୍କର ସ୍ୱଶାସନ ବ୍ୟବସ୍ଥା ଅଛି, ଆଦିବାସୀମାନଙ୍କର ଯେଉଁ ସେଲ୍ଫ ଗଭର୍ଣ୍ଣାନ୍ସ ସିଷ୍ଟମ୍ ଅଛି, ତ କମ୍ ସେ କମ୍ ସେ ସମ୍ବିଧାନ ଆର୍ଟିକାଲ, ସେ ସମ୍ବିଧାନକୁ ସେ ମାନ୍ୟତା ଦିଅନ୍ତୁ ଏବଂ ଯେଉଁ ପାରମ୍ପରିକ ଗ୍ରାମସଭା ଅଛି ପ୍ରତ୍ୟେକ ଗ୍ରାମରେ, ସେ ଗ୍ରାମସଭାକୁ ସେ ମାନ୍ୟତା ଦେଇ ତାଙ୍କ ସହିତ ଯୋଗାଯୋଗ କରିକି ପଦକ୍ଷେପ ନେଲେ କି ସେ ଲୋକଙ୍କ ସହିତ କଥାବାର୍ତ୍ତା କଲେ ଆମେ ଆଦିବାସୀମାନେ ତାଙ୍କର ବିଚାର କି ତାଙ୍କର ଗୋଟେ ନ୍ୟାୟ ପାଇବା ପାଇଁ ଆମେ।
ତ କ'ଣ ଅନ୍ୟାୟ କ'ଣ ହେଇଛି ଆପଣଙ୍କ ପ୍ରତି ବର୍ତ୍ତମାନ?
ଅନ୍ୟାୟ ହେଇଛି ଯେ ପଦାବଡ଼ଦା ଗ୍ରାମରେ ଗତ 5 ତାରିଖ ଦିନ ଘର ଭାଙ୍ଗିଛନ୍ତି ଏବଂ ପୁଣି ସେଠି ଜାହେର ଗାଡ଼ ଭାଙ୍ଗିଛନ୍ତି।
ବାଲେଶ୍ୱରରୁ ବିଦ୍ୟାଧର ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।